ଦୁଇ ରାଜ୍ୟର ହେବ ସୀମା ନିର୍ଦ୍ଧାରଣ। ଦୀର୍ଘ ଦିନ ଧରି ଲାଗି ରହିଥିବା ଆନ୍ଧ୍ର ଓଡ଼ିଶା ଭିତରେ ସୀମାନ୍ତକୁ ନେଇ ବିବାଦ ମିଳିଛି ମାଡ୍ରାସ ପ୍ରେସିଡେନ୍ସି ଶାସନ କାଳର ପଥର ଚିହ୍ନ। ଉଭୟ ରାଜ୍ୟର ସୀମାନ୍ତ ଅଧିକାରୀଙ୍କ ଭିତରେ ସୀମାନ୍ତ ସମ୍ବାଇରେ ଚାଲିଛି ବୈଠକ ଆଉ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା।
ସୀମା ନିର୍ଦ୍ଧାରଣକୁ ନେଇ ସୀମାନ୍ତବାସୀଙ୍କ ମନରେ ବଢ଼ିଲା ଆଶା। କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକର ସମ୍ବାଇ ଗାଁରେ ସୀମା ବିବାଦର ସମାଧାନ ପାଇଁ ଆଗେଇ ଆସିଛନ୍ତି ଉଭୟ ରାଜ୍ୟର ସ୍ଥାନୀୟ ଅଞ୍ଚଳର ପ୍ରଶାସନିକ ଅଧିକାରୀ। ସୀମାନ୍ତରେ ଶାନ୍ତି ଫେରାଇ ଆଣିବା ପାଇଁ ଚାଲିଛି ପ୍ରୟାସ। କୋରାପୁଟ ଜିଲ୍ଲା ତରଫରୁ ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କ ନେତୃତ୍ୱରେ ଏକ ଟିମ୍ ପ୍ରତିନିଧିତ୍ୱ କରୁଥିବା ବେଳେ ଆନ୍ଧ୍ରର ପାଡେରୁ ଅଞ୍ଚଳରୁ ଆଇଟିଡିଏର ପ୍ରୋଜେକ୍ଟ ଅଫିସର, ବନ ବିଭାଗର ଏକ ଟିମ୍ ପ୍ରତିନିଧିତ୍ୱ କରୁଛନ୍ତି। ମାଡ୍ରାସ ପ୍ରେସିଡେନ୍ସି ଶାସନ କାଳରେ 1963 ମସିହାରେ ସେଟଲମେଣ୍ଟ ପକ୍ଷରୁ ସୀମା ଚିହ୍ନଟ କରି 6ଟି ପଥର ପୋତାଯାଇଥିଲା। ତାକୁ ନେଇ ସୀମା ନିର୍ଦ୍ଧାରଣର ପ୍ରକୃତ ବାଟ ବୋଲି ଉଭୟ ରାଜ୍ୟ ମଧ୍ୟରେ ଗତ 3 ତାରିଖରେ ହୋଇଥିବା ପ୍ରଥମ ବୈଠକରେ ନିଷ୍ପତ୍ତି ହୋଇଛି। ସେହି ସମୟରେ 2ଟି ପଥରକୁ ନେଇ ସହମତି ହୋଇଥିଲା, ଆଉ ବାକି 4ଟି ପଥରକୁ ନେଇ ସହମତି ହେବାର ଆଶା ରହିଛି।
ଆମର ସୁନାବେଡ଼ା ମୌଜା, ଯେଉଁ ଜାମୁଗୁଡ଼ା ମୌଜା, ଯେଉଁ ସମ୍ବାଇ ଜିପିର ଏ ଯେଉଁ ରହିଛି, ଯେଉଁ ସୀମା ବିବାଦ ବା ଯେଉଁ ସୀମା ଉପରେ ଯେଉଁ ଡିସ୍ପ୍ୟୁଟ୍ ରହିଛି, ତା ଉପରେ ଆମେ ଆମ ସବୁ ଇଣ୍ଟରନାଲ୍ ଡିମାର୍କେସନ୍ ଆମେ ସାରି ଦେଇଛୁ। ଆନ୍ଧ୍ରର ଅଫିସିଆଲ ମଧ୍ୟ ସେମାନଙ୍କର ଇଣ୍ଟରନାଲ୍ ଡିମାର୍କେସନ୍ ସାରି ଦେଇଛନ୍ତି ଏବଂ ଏବେ ସେ ଜଏଣ୍ଟ ଡିମାର୍କେସନ୍ର ଟାଇମ୍ ଫିକ୍ସ ହେଇଯାଇଛି। ଆସନ୍ତା 30 ତାରିଖରେ ଜଏଣ୍ଟ ଡିମାର୍କେସନ୍ ଏଇଟା କରାଯିବ ଏବଂ ଆମେ ହୋପଫୁଲ୍ ଅଛୁ ଯେ ଏହା ସବୁଦିନ ପାଇଁ ସ୍ଥାୟୀ ସମାଧାନର ବାଟ ଖୋଲିଯିବ।
ପୂର୍ବରୁ ଏହି ସୀମା ବିବାଦକୁ ନେଇ ଉଭୟ ରାଜ୍ୟର ସୀମାନ୍ତବାସୀଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଥିଲା। ଏପରିକି ଆନ୍ଧ୍ର ସୀମାନ୍ତବାସୀ ଓଡ଼ିଶା ସୀମାର 600 ମିଟର ଭିତରକୁ ପଶି ଆସି ନିଜର ସୀମା ନିର୍ଦ୍ଧାରଣ କରି ସ୍ଥାନୀୟ ଲୋକଙ୍କୁ ଜମିପଟ୍ଟା ପ୍ରଦାନ କାମ ଆରମ୍ଭ କରିଥିଲେ, ଯାହାକୁ ବିରୋଧ କରିବା ପରେ ବିବାଦ ଗଣ୍ଡଗୋଳର ରୂପ ନେଇଥିଲା।
ଆମେ ଠିକ୍ ସମୟରେ ଯାଇ ସେଠି ତାଙ୍କ ସାଙ୍ଗରେ ଆଲୋଚନା କରି ଆପୋଷ ମାଧ୍ୟମରେ ଯେମିତି ସମାଧାନ ହେବ ଏବଂ କାହାର ଯେମିତି କିଛି କ୍ଷତି ନ ହୁଏ ଏବଂ ଆମର ବାଉଣ୍ଡ୍ରିରୁ ମଧ୍ୟ ଯେଭଳି ଆନ୍ଧ୍ର କୌଣସି ଗୋଟେ ଇଞ୍ଚ ବି ନେଇ ନପାରେ, ତାକୁ ମଧ୍ୟ ଆମେ ଏନସିଓର କରିବୁ।
ପ୍ରଶାସନିକ ଆଲୋଚନା ଏହି ସୀମା ବିବାଦରେ ପୂର୍ଣ୍ଣଚ୍ଛେଦ ଟାଣିବ ବୋଲି ସୀମାନ୍ତବାସୀ ଆଶା ରଖିଛନ୍ତି। ପଟାଙ୍ଗୀରୁ ପ୍ରଶାନ୍ତ ଦାସ, ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।